Are located at same horizontal level. G ଆଉ H ଟା same horizontal level ରେ ତ ଅଛି, ମାନେ ଏଠି ଯୋଉ ହାଇଟଟା ଅଛି ସେମ୍ ଅଛି, କିନ୍ତୁ ସେ କ'ଣ କହିଲା? Pressure at these two points are not same because we cannot move from F to G while moving through same liquid. Same liquid ରେ ଆମେ ଯାଉନି। ଏଠି ଅଛି ମର୍କ୍ୟୁରି, ଏଠି ଅଛି କ'ଣ? ୱାଟର। ତ ଲିକ୍ୱିଡ ଅଲଗା ହେଇଗଲା। ଯଦିଓ ଏଇଟା ସେମ୍ ହାଇଟ୍ରେ ଅଛି, ତାହେଲେ ଏଠି ଆମର ପ୍ରେସର ସେମ୍ ହେବ ନାହିଁ, କିନ୍ତୁ ଏଠି ମୋର ପ୍ରେସର ସେମ୍ ହେବ, କାରଣ ଏଇଟା ସେମ୍ ଲେଭେଲରେ ଥିବା ସହିତ ଲିକ୍ୱିଡ ବି ସେମ୍ ଅଛି। ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ଏଇଟାକୁ ଠିକ୍ସେ ଲେଖିଦିଅ, ଏ ଡାଇଗ୍ରାମଟାକୁ ଠିକ୍ସେ କର, କାରଣ ଆକୁ ହିଁ ମୁଁ ନେଇକି ଯାହା ବି ପ୍ରୋବ୍ଲେମ୍ ତୁମକୁ ଆଗକୁ କରେଇବି। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ଅଛି। ଆଚ୍ଛା ଦେଖ ପିଲେ, ନେକ୍ସଟ ଆସିଲା ମେଜରମେଣ୍ଟ ଅଫ୍ ପ୍ରେସର। ତ ପ୍ରେସର ବର୍ତ୍ତମାନ ଆମେ ମେଜର କେମିତି କରିବା? I Hope ଯାହା ସେତିକି ପଢ଼େଇଲି ବୁଝି ଯାଇଥିବ। ଦୁଇ ତିନିଟା ଜିନିଷ ଆଉ ଥରେ ମୁଁ ରିମାଇଣ୍ଡ କରୁଛି। ଯେତେବେଳେ ମୁଁ କ'ଣ କହିଥିଲି, ଗୋଟେ ପାଇପ୍ର ପ୍ରେସର ମେଜରମେଣ୍ଟ ଯଦି କରିବା, ଗୋଟେ ପାଇପ୍ରେ ସପୋଜ ମୋର ୱାଟର ଯାଉଛି, ତ କୌଣସି ଗୋଟେ ପଏଣ୍ଟରେ ଯଦି ମୁଁ ପ୍ରେସର ମେଜର କରିବି, ତାହେଲେ ମୋତେ ହେଭିୟର ଲିକ୍ୱିଡ଼ ନେବାକୁ ପଡ଼ିବ କ'ଣ ପ୍ରେସର ଗେଜ୍ରେ। ଠିକ୍ ଅଛି। ଏଇଟା କେମିତି ଲାଗିବ, ତା ଆପ୍ଲିକେସନ୍ କେମିତି ହେବ, ସେଇଟା ଏଠି ଜାଣିବା। ଆଉ ଗୋଟେ ଜିନିଷ ମନେ ରଖିଲା ପିଲେ, ମୁଁ କହିଥିଲି ଯଦି ଗୋଟିଏ ହୋରିଜଣ୍ଟାଲ ପଏଣ୍ଟରୁ ଆମେ ଆଉ ଗୋଟେ ସେମ୍ ଲେଭେଲ୍ ପଏଣ୍ଟକୁ ମୁଭ୍ କରୁଛେ, ଆଉ ଫ୍ଲୁଇଡ଼ଟା ଷ୍ଟାଟିକ୍ ଥିବ ଆଉ କ'ଣ ଥିବ, ସେମ୍ ଫ୍ଲୁଇଡ଼ ଥିବ, ତାହେଲେ ପ୍ରେସର ଦୁଇଟା ଯାକ ପଏଣ୍ଟରେ ସେମ୍ ହେବ। ଏଇ ଦୁଇଟା ଜିନିଷକୁ ମନେ ରଖ, ଆଗକୁ ଆମର ଦରକାର ପଡ଼ିବ। ଠିକ୍ ଅଛି। ଦେଖ, ସେ କହିଲା the pressure of a fluid is measured by the following devices. First ଆସିଲା ମାନୋମିଟର, ନେକ୍ସଟ ଆସିଲା ମେକାନିକାଲ ଗେଜେସ୍। ଏ ଦୁଇଟା ଜିନିଷକୁ ନେଇକି ଆମେ କ'ଣ କରୁ, ପ୍ରେସର ମେଜର କରିବା। ତ ଫାର୍ଷ୍ଟ ଦେଖ ମ୍ୟାନୋମିଟର। ସେ ମ୍ୟାନୋମିଟର କ'ଣ କହିଲା? Manometer are defined as the device used for measuring the pressure at a point in a fluid by balancing the column of fluid by the same or another column of fluid. ଠିକ୍ ଅଛି। ଏ ଡେଫିନେସନଟାକୁ ଧ୍ୟାନ ଦିଅ, ମୁଁ ଆଗକୁ ଯେତେବେଳେ ଡିରାଇଭ୍ କରିବି ସେତେବେଳେ ଜାଣିଯିବ କଲମ୍ କ'ଣ ବା ତାକୁ ଆମେ କ'ଣ ଲାଇମ୍ ବି କହୁ। ଠିକ୍ ଅଛି, ସେଟା ଆମେ ଆଗକୁ ଦେଖିବା। ନେକ୍ସଟ ପଏଣ୍ଟ ଦେଖିଲା, they are classified as simple manometer used to measure pressure at a point. Next ଆସିଲା differential manometer, measure the difference of pressure between two points. ଠିକ୍ ଅଛି। ତ ଫାର୍ଷ୍ଟ ଆସିଲା ଆମର ମ୍ୟାନୋମିଟର ବା ମେକାନିକାଲ ଗେଜ୍। ମ୍ୟାନୋମିଟରକୁ ଡିଭାଇଡ୍ କଲା ସିମ୍ପଲ ମ୍ୟାନୋମିଟର, ଡିଫରେନ୍ସିଆଲ ମ୍ୟାନୋମିଟର। ଠିକ୍ ଅଛି, ତ ଏଇଟା ଲେଖିଦିଅ ଜଲ୍ଦି। ନେକ୍ସଟ ଆମେ ପଢ଼ିବା ସିମ୍ପଲ ମ୍ୟାନୋମିଟର। ତ ସିମ୍ପଲ ମ୍ୟାନୋମିଟର ସେ କ'ଣ କହୁଛି? A simple manometer consist of a glass tube having one of its end connected to a point where pressure is to measure and another end remain open to atmosphere. ଠିକ୍ ଅଛି। ଆଉ ଡାଇଗ୍ରାମ ବି ମୁଁ ଆଗକୁ ଦେଖେଇବି। ଠିକ୍ ଅଛି। ତା ମାନେ ସପୋଜ ଦେଖ, ସେ କହିବାକୁ ଚାହୁଁଛି, ଦେଖେଇ ଦେଉଛି ଏଠି କରିକି। ସେ କହୁଛି ମୁଁ ଏଇ ଗୋଟେ ପାଇପ୍ ଯାଇଛି ଏଇଟା, ଠିକ୍ ଅଛି, ଏଇଟା ପାଇପ୍ ଯାଇଛି, ଏମିତି ଗୋଲ କରିଦେଲି ମାନେ ଭାବିବନି ଏଇଟା ପାଇପ୍। ପାଇପ୍ ମାନେ କ'ଣ ଆରେ ବୁଝୁଛ ତ? ତ ମୁଁ କ୍ରସ୍ ସେକ୍ସନ୍ ଦେଖାଉଛି। ଏଇଟା ହେଇ ପାଇପ୍, ଏଇ ପାଇପ୍ଟାକୁ ମୁଁ ଏମିତି ଦେଖେଇଲି। ତ ଏଇ ପାଇପ୍ରେ ମୁଁ କୌଣସି ଗୋଟେ ପଏଣ୍ଟ ସପୋଜ ଏଇ ମିଡ଼୍ରେ, ଏଇ ମିଡ୍ ପଏଣ୍ଟରେ ମୋତେ ପ୍ରେସର ବାହାର କରିବାର ଅଛି। ସେଇଟାକୁ ପାଇପ୍ଟା ଏମିତି ଲେନ୍ଥରେ ଯାଇଛି, ମୁଁ ଲେନ୍ଥ ନ ଦେଖି କ୍ରସ୍ ସେକ୍ସନ୍ ଦେଖାଉଛି ଏଠି। ତ ଯେତେବେଳେ ମୁଁ ଏମିତି ଗୋଲ କରିବି ଜାଣିବ ଯେ ମୁଁ କ୍ରସ୍ ସେକ୍ସନ୍ ଖାଲି ଦେଖାଉଛି। ଠିକ୍ ଅଛି। ତ ମାନେ ନୁହେଁ ଯେ ସାର୍ ଗୋଲରେ କ'ଣ ଆପଣ ପ୍ରେସର ମେଜର କରୁଛନ୍ତି, ସେଇଟା ଭାବିବନି। ତ ସପୋଜ ଏଇ ମଝି ଆସିଲା, ଏ ମଝି ପଏଣ୍ଟ କେତେ ଏ, ମୁଁ ଏଇଠି କ'ଣ କରିବି, ପ୍ରେସର ମେଜର କରିବି। ଆ ଦେହରେ ମୋର କ'ଣ ଯାଉଛି, ୱାଟର ଫ୍ଲୋ କରୁଛି। ଠିକ୍ ଅଛି। ତ ବର୍ତ୍ତମାନ ମୁଁ କ'ଣ କହିଥିଲି, ଏଠି ଯେଉଁ ଫ୍ଲୁଇଡ଼ ଫ୍ଲୋ କରୁଥିବ, ମୁଁ ଏଇଠି ଗୋଟେ କ'ଣ ଲଗେଇଲି, ମାନୋମିଟର ଲଗେଇଲି। ସେ କ'ଣ କହୁଛି, ଗୋଟିଏ ସାଇଡ଼ଟା କାହା ସହିତ କନେକ୍ଟ ଥିବ, ପାଇପ୍ ସହିତ କନେକ୍ଟ ଥିବ, ଆଉ ଗୋଟେ ସାଇଡ଼ଟା ଆଟମୋସ୍ଫିୟରକୁ ଖୋଲା ରହିଥିବ। ସେୟା କହିଲା ନା ନାଇଁ? A simple manometer consists of a glass tube having one of its end connected to the point where the pressure is to be measured. ତ ବର୍ତ୍ତମାନ ଦେଖ, ଏଇ ସିଧାରେ ହିଁ ମୁଁ ଲଗେଇବି, ଯୋଉଠି ମୁଁ ପ୍ରେସର ଲଗେଇବି ସେଇଠି ସେଇ ପାଖାପାଖି ସେଇ ସିଧାରେ ହିଁ ମୁଁ କ'ଣ ଲଗେଇଲି, ମ୍ୟାନୋମିଟରଟାକୁ ଲଗେଇଲି, ତା ସହିତ କନେକ୍ଟ ହେଲା। ଆଉ ଅଦର ଏଣ୍ଡ କ'ଣ କହିଲା, connected to the point where the pressure is to be measured and other end remain open to the atmosphere. ଦେଖ ଏଇଟା atmosphere କୁ ମୋର କ'ଣ ହବ, ରିମେନିଂ ଏଣ୍ଡଟା ବା ଅଦର ଏଣ୍ଡଟା ଖୋଲା ରହିବ। ଠିକ୍ ଅଛି। ତ ମୁଁ କ'ଣ କହିଥିଲି, ଏଠି ଯେଉଁ ଫ୍ଲୁଇଡ଼ ଯାଉଛି ତାଠୁ ହେଭି ଫ୍ଲୁଇଡ଼ଟା ଆ ଦେହରେ ଥିବ।
ଠିକ୍ ଅଛି। ହେଭି ଫ୍ଲୁଇଡ୍ ମାନେ ସପୋଜ ଏଠି ମୁଁ ମର୍କୁରୀ ରଖିଥିବି। କାହିଁକି ରଖିଥିବି ମର୍କୁରୀ? କାରଣ ମୁଁ ତୁମକୁ ଲାଷ୍ଟ ଯେଉଁ ଦେଖେଇଥିଲି, ସେ କ'ଣ ଆଟମୋସ୍ଫିୟରିକ୍ ପ୍ରେସର ଥିଲା, ସେଇଟାକୁ ୱାଟର ହେଡ଼୍ରେ କେତେ ଆସୁଥିଲା? ଆରେ 10.3 ମିଟର ୱାଟର ହେଡ଼୍ରେ ଆସୁଥିଲା, ଆଉ 76 ସେଣ୍ଟିମିଟର କେଉଁଥିରେ ଆସୁଥିଲା? ମର୍କୁରୀରେ ଆସୁଥିଲା। ଠିକ୍ ଅଛି। ତ ବୁଝିପାରୁଛ ନା ନାହିଁ? ତ ମୋତେ ଯଦି ସେ ଏଇଠି ୱାଟର ଅଛି, ଠିକ୍ ଅଛି, ଆ ପ୍ରେସର ମୁଁ ମେଜର କରିବି। ଯଦି ମୁଁ ଆଠୁ କମ୍ ବା ୱାଟରଠୁ ଯାହାର ଡେନ୍ସିଟି କମ୍ ଥିବ, ସେଇ ଫ୍ଲୁଇଡ଼ଟା ଯଦି ମୁଁ ଏଠି ନେବି, ତାହେଲେ ମୋ ହେଡ଼୍ଟା କ'ଣ ହେବ? ବଢ଼ିଯିବ। ବୁଝିପାରୁଛ ନା ନାହିଁ? ପିଟା ମୋର ଆର ପି ମେଜର କରିବାର ଅଛି, ତ ଆ ପିଟା କେମିତି ହେବ? ଗାମା ଇଣ୍ଟୁ ଏଚ୍। ଠିକ୍ ଅଛି। ତ ଏଚ୍ଟା ମୋତେ ଦରକାର। ତ ଏଇ ଏଚ୍ ଦରକାର ହେଲେ ତାକୁ ମୁଁ ଏଇ ଗାମା ସହିତ ମଲ୍ଟିପ୍ଲାଏ କରିଦେଲେ ତାହେଲେ ମୋର କ'ଣ ବାହାରିଯିବ? ପ୍ରେସର ବାହାରିଯିବ। ଠିକ୍ ଅଛି। ସପୋଜ ମୋ ପ୍ରେସରଟା ବହୁତ ଅଧିକ ଥିବ, ତାହେଲେ ଏଚ୍ଟା ମୋର କେତେ ଆସିବ? ବହୁତ ବଡ଼। ପ୍ରେସର ଯଦି ବଢ଼ିଲା ତାହେଲେ ଏଚ୍ ବି ବଢ଼ିବ, ଓଭିୟସ୍ କଥା। ଯଦି ମୁଁ କ'ଣ କରିବି, ତ ଏଚ୍ଟା ବଢ଼ିଲା ମାନେ ମୋର କ'ଣ ହେବ? ଏଇଟା ଏ ଯେଉଁ ଗ୍ଲାସଟା ଲଗେଇଛେ, ସେଇଟା କ'ଣ ବହୁତ ବଡ଼ କନଷ୍ଟ୍ରକ୍ସନ୍ କରିବାକୁ ପଡ଼ିବ, ବଡ଼ କନଷ୍ଟ୍ରକ୍ସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ପ୍ରାକ୍ଟିକାଲି ପସିବୁଲ୍ ହୁଏ ନା। ଯଦି ସେଇଟା 20 ମିଟର 30 ମିଟର ଆସିଲା, ତମେ 20 30 ମିଟର ବୁଝୁଛ ନା ନାହିଁ? 10 ମିଟର ମାନେ କେତେ ହେଲାଣି? ତିନି ମହଲା ବିଲ୍ଡିଂ ହେଲାଣି। 3 ମିଟରରେ ଗୋଟେ ଫ୍ଲୋର ପଡ଼େ। 10 ମିଟର ମାନେ ତିନି ମହଲା ବିଲ୍ଡିଂ, 20 ମିଟର ମାନେ ଛଅ ମହଲା ବିଲ୍ଡିଂ। ସେତିକିର କ'ଣ ଗୋଟେ ଟ୍ୟୁବ୍ ବନେଇବ? ବୁଝିପାରୁଛ? ସେଥିଲାଗି ମୋତେ ଏଠି ହେଭିୟର ଫ୍ଲୁଇଡ୍ ଯଦି ନେଇଗଲି, ଆ ଦେହରେ ଯେଉଁ ପ୍ରେସର ମେଜର କରିବ, ଯଦି ମୁଁ ହେଭିୟର ଫ୍ଲୁଇଡ୍ ନେଇଗଲି ତାହେଲେ ସେ କ'ଣ ହେବ? ପ୍ରେସର ବଢ଼ୁଛି ମାନେ ଏଚ୍ ତ ଯାହାହେଲେ ବି ଡିଫ୍ଲେକ୍ଟ କରିବ। କିନ୍ତୁ ଯେହେତୁ ଏଠି ମୁଁ ହେଭିୟର ଫ୍ଲୁଇଡ୍ ନେଇଗଲି, ଦେଖ, ମାନେ ଏଇଟାକୁ ମୁଁ ବଢ଼େଇ ଦେଲି, ଏଇଟାକୁ ବଢ଼େଇ ଦେଲି ମାନେ ଯଦି ଏଇଟାକୁ କନଷ୍ଟାଣ୍ଟ କରିବ ତାହେଲେ ମୋର ହେଚ୍ଟା କ'ଣ ହେବ? କମିଯିବ ନା ନାହିଁ? ତ ଏଠି ଯେଉଁଟା 20 ମିଟର ଆସୁଥିଲା, ଯେମିତି ଏଠି ସେଟା 10 ମିଟର ଆସୁଥିଲା, ଏଠି କେତେ ଆସିଲା? 0.76 ମିଟର ଆସିଲା କି? ସେମିତି ଏଠି ବି କମିକି କେତେ ହେଇଯିବ? ଯେଉଁଟା 20 ମିଟର ଆସୁଥିଲା ସେଇଟା ବି କେତେ ଆସିବ? 2 ସେଣ୍ଟିମିଟର 3 ସେଣ୍ଟିମିଟର ଭିତରେ ଆସିବ। ତ ବର୍ତ୍ତମାନ ମୋତେ କନଷ୍ଟ୍ରକ୍ସନ୍ ଏତିକି କରିବାକୁ ପଡ଼ିବ ଯେଉଁଟା ବି ପ୍ରାକ୍ଟିକାଲି ପସିବଲ୍। ସେଥିଲାଗି ମୁଁ ଯେଉଁଟା ପାଇପ୍ରେ ଯେଉଁ ଫ୍ଲୁଇଡ୍ ଯାଇଥାଏ ତାଠୁ ହେଭିୟର ଫ୍ଲୁଇଡ୍ଟା ମୁଁ କ'ଣ କରିବି? ମାନୋମିଟରରେ ୟୁଜ୍ କରିବି। ଠିକ୍ ଅଛି। କାରଣ ମୁଁ ହାଇଟ୍ଟା କମ୍ ପାଇବି, କାରଣ ମୋର କ'ଣ ଗାମାର ଭ୍ୟାଲୁ ବଢ଼ିଗଲା। ଗାମାର ଭ୍ୟାଲୁ ବଢ଼ିଗଲେ ଏଚ୍ ଭ୍ୟାଲୁ କମିଗଲା, ଆଉ ଦୁଇଟା ଆମର ବାଲାନ୍ସ ହେଇଯିବ। ବୁଝିପାରିଲ ତ ଜିନିଷ ସେଇଆ? ନେକ୍ସଟ ଦେଖ, ଏଇଟା ବୁଝିପାରିଥିବ। ନେକ୍ସଟ ଦେଖ, ସେ କ'ଣ କହିଲା? ସିମ୍ପଲ୍ ମାନୋମିଟରଟା ଆମର ଟାଇପ୍ କେତେ ପ୍ରକାର ଅଛି? ଗୋଟେ ହେଲା ପିଜୋମିଟର, ୟୁଟ୍ୟୁବ୍ ମାନୋମିଟର, ଆଉ ଗୋଟେ ହେଲା ସିଙ୍ଗଲ କଲମ ମାନୋମିଟର। ତିନିଟା ଜିନିଷ ଅଛି। ଆମେ ଜେନେରାଲି ଏଇ ଦୁଇଟା ହିଁ ପଢ଼ିବା, ପିଜୋମିଟର ଆଉ ୟୁଟ୍ୟୁବ୍ ମାନୋମିଟର ପଢ଼ିବା। ଠିକ୍ ଅଛି। ଦେଖିବା ନେକ୍ସଟ। ତ ସେ ପିଲା ଆସିଲା, ଫାଷ୍ଟ ଆସିଲା ପିଜୋମିଟର। ଦେଖ, ଏଇଠି ଦେଖେଇଛି, ଏଇଟା ହେଲା ପାଇପ୍। ପାଇପ୍ର ଗୋଟିଏ ପଏଣ୍ଟରେ କ'ଣ ହେଲା? ମେଜର କରୁଛି। କ'ଣ ମେଜର କରୁଛି? ଏଠି କ'ଣ ହେଲା? ଏଇ ପଏଣ୍ଟରେ ମେଜର କରୁଛି। ତ ସିଏ କ'ଣ କଲା? ଏଠି ପିଜୋମିଟର ପୁରେଇ ଦେଲା। ପିଜୋମିଟରଟାରେ କ'ଣ କଲା ସେ? ପିଜୋମିଟର ଯେତେବେଳେ ସିମ୍ପଲ୍, ମାନେ ସିମ୍ପଲ୍ ମାନୋମିଟର ବା ପିଜୋମିଟର ଯେତେବେଳେ ଲଗେଇଦେଲା, ସେ ଯେତିକି ପ୍ରେସର ଥିବ ସେଠି କ'ଣ ପ୍ରେସର ହେଡ୍ ସେଟା ଦେଇଦେବ। ମାନେ ଏଇଟା ସେମ୍ ଫ୍ଲୁଇଡ୍ ଅଛି। ଠିକ୍ ଅଛି। ଯଦି ଆମେ ୟୁଟ୍ୟୁବ୍ ମାନୋମିଟର ୟୁଜ୍ କରିବା, ସେଠି ଡିଫରେଣ୍ଟ ଡିଫରେଣ୍ଟ ଫ୍ଲୁଇଡ୍ ୟୁଜ୍ କରିବା, ଯେଉଁଟା ମୁଁ ଆଗକୁ ଦେଖିବି। କିନ୍ତୁ ଏଠି ଯେତେବେଳେ ପିଜୋମିଟର ୟୁଜ୍ କଲା ବା ଷ୍ଟାଣ୍ଡାର୍ଡ ଟ୍ୟୁବ୍ ୟୁଜ୍ କରନ୍ତି, ସେ କ'ଣ କଲା? ସେଇ ଫ୍ଲୁଇଡ୍ଟା ତା ହାଇଟ୍ଟା ଦେଖେଇଦେଲା। ଠିକ୍ ଅଛି। ଲାଷ୍ଟ ଯେଉଁଟା ମୁଁ ତୁମକୁ ବୁଝେଇଲି, ସେଇଟା ୟୁଟ୍ୟୁବ୍ ମାନୋମିଟର କଥା ମୁଁ ବୁଝେଇଲି। ଡିଫରେଣ୍ଟ ଡିଫରେଣ୍ଟ ୟୁଟ୍ୟୁବ୍ ମାନୋମିଟର ଅଲଗା ଅଲଗା ଫ୍ଲୁଇଡ୍ ନେବା, ଯେଉଁଟା ଆମେ ଆଗକୁ ପଢ଼ିବା। ଠିକ୍ ଅଛି। କିନ୍ତୁ ଏଇଟା ପିଜୋମିଟରରେ କ'ଣ ହୁଏ? ପିଜୋମିଟର ସେ ପାଇପ୍ରେ ଲଗେଇଲି, ସେ କେତେ ମିଟର ହେଡ୍ ଉଠିଲା ସେଇଟା ଦେଖିବା। ଏଠି ପାଣି ଯାଉଛି ମାନେ ଏଠି ମୋର ପାଣିର ହେଡ୍ ଉଠିଲା। ଠିକ୍ ଅଛି। ତ ପାଣିର ହେଡ୍ ଉଠିଲା ମାନେ କେତେ ଉଠିଲା? ଏଚ୍ ଉଠିଲା। ତ ମୋ ପ୍ରେସର କେତେ ହେବ? ଗାମା ଇଣ୍ଟୁ ଏଚ୍। ବୁଝିପାରିଲ ତ? ସେମିତି ଆମେ ଇଜିଲି ବାହାର କରିବା। ଠିକ୍ ଅଛି। ତ it is simplest କ'ଣ? It is the simplest form of manometer used for measuring the gauge pressure. ତ ପି କେତେ ହେଲା? ଗାମା ଇଣ୍ଟୁ ଏଚ୍। ପି ହେଲା ଗେଜ୍ ପ୍ରେସର ଆଟ୍ ଏ ବା negative pressure can't be measure by piezometer. ଆ ଦେହରେ ଆମେ ନେଗେଟିଭ୍ ପ୍ରେସର ମେଜର କରିପାରିବା ନାହିଁ। ଆଉ piezometer doesn't measure gas pressure. ତ ଏଠି ଗ୍ୟାସ୍ ପ୍ରେସର ମେଜରମେଣ୍ଟ ବି ଆମେ କରିପାରିବା ନାହିଁ। ଠିକ୍ ଅଛି। ନେକ୍ସଟ ଯିବା। ଦେଖ ପିଲେ, ଏଇ ଗୋଟା ହିଁ ମୁଁ ତୁମକୁ କହୁଥିଲି ଯେଉଁ ପୂର୍ବରୁ, ଏଇଟା ଯଦି ଗୋଟେ ଫ୍ଲୁଇଡ୍ ଥିବ, କିନ୍ତୁ ଆ ଦେହରେ ଆମେ ଯେଉଁଟା ନେବା ଡିଫରେଣ୍ଟ ଫ୍ଲୁଇଡ୍ଟା ନେବା, ହେଭିୟର ଫ୍ଲୁଇଡ୍ଟା ନେବା, ସେଇଟା ଏଇଠି ୟୁଜ୍ ହେବ। ଦେଖ, ୟୁଟ୍ୟୁବ୍ ମାନୋମିଟର ସେ କହିଲା, it is consist of a glass tube bent in U shape, one end of which connected to the point at which the pressure is to be measured and other end is remain opening to the atmosphere. ତ ଗୋଟେ ଏଣ୍ଡ କୋଉଠି ହବ ଆମର? ପାଇପ୍ ସହିତ ଲାଗିବ। ଆଉ ଗୋଟେ ଏଣ୍ଡ କୋଉଠି ଲାଗିଲା? ବାହାରେ ଆଟମୋସ୍ଫିୟରକୁ ଖୋଲା ରହିବ। ଠିକ୍ ଅଛି। ତ ଏଠି ଧର ଆମର ୱାଟର ଯାଉଛି, ଏଠି ତାଠୁ ହେଭିୟର ଲିକ୍ୱିଡଟା ଆମେ ୟୁଜ୍ କରିବା। ଠିକ୍ ଅଛି। ତ ସେମିତି ଏଠି ସପୋଜ ଗୋଟେ ଲିକ୍ୱିଡ ଅଛି ଯାହାର ସ୍ପେସିଫିକ୍ ଗ୍ରାଭିଟି ସେ ଦେଇଛି G2, ଏଠି ଦେଇଛି ସ୍ପେସିଫିକ୍ ଗ୍ରାଭିଟି G1। ତ ସେଇ ହିସାବରେ ଆମେ କ'ଣ ବାହାର କରିବା? ଏଠି ସେ ପି ଏଟା ବାହାର କରିବା। ତ ଦେଖ ପିଲା, ଆର ଫର୍ମୁଲା କିଛି ଘୋଷିବନି, ଏଟା ସିମ୍ପଲ୍ ମେଥଡ଼। ଏଇଭଳିଆ ମେଥଡ଼ ନେଇକି ଆମେ ସବୁ ବା ଏଇଭଳି ଆପ୍ରୋଚ୍ ନେଇକି ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ଆରେ କିଛି ଏମିତି ଫର୍ମୁଲା ନାହିଁ ଘୋଷିବା ପାଇଁକି। ଫର୍ମୁଲା ଗୋଟିଏ ହେଉଛି କ'ଣ? P is equal to rho g h ବା ଗାମା ଏଚ୍। ଏଇ ଗୋଟିଏ ଫର୍ମୁଲା ଅଛି। ଆଉ ଯଦି ସ୍ପେସିଫିକ୍ ଗ୍ରାଭିଟି ଦେଇଥିବ, ମୁଁ କେମିତି ଗାମା କାଢ଼ିବି ସେଇଟା ଜାଣିଗଲେ କେମିତି କାଢ଼ିବ। ଦେଖ, କେଉଁ ଫର୍ମୁଲାଟା ଆଦେହରେ ଦରକାର ସେଇଟା ମୁଁ ଖାଲି କହିଦେଉଛି। P is equal to rho g h or ତାକୁ ଆମେ କ'ଣ କହିପାରିବା? ଗାମା ଏଚ୍। ଠିକ୍ ଅଛି। ତ ସେଇଟା କ'ଣ ହେବ? ଯଦି ଆମର ଫ୍ଲୁଇଡ଼ର ଗାମା ଦେଇଥିବ। ଯଦି ଗାମା ନ ଦେଇଥିବ, ତାହେଲେ ତାକୁ ଆମେ କ'ଣ କରିବା? G gamma W into h। ଠିକ୍ ଅଛି, ଏଇଟା ନେଇପାରିବା। ତ this is the formula of this chapter. ଏଇ ଗୋଟିଏ ଫର୍ମୁଲା ତୁମେ ଯଦି ଜାଣିଲ, ତାହେଲେ ତୁମର ସବୁ ସରିଯିବ। ଆଉ ସବୁ ସିମ୍ପଲ୍ ଡେରିଭେସନ୍, ସିମ୍ପଲ୍ ଆପ୍ରୋଚ୍ ନେଇକି ମ୍ୟାଥମେଟିକ୍ସ ଇଜିଲି ଆମେ ସଲ୍ଭ କରିବା। ଠିକ୍ ଅଛି, କେମିତି ସଲ୍ଭ କରିବା ଏବେ ଦେଖିବା। ଆଉ କିଛି ଫର୍ମୁଲା ଘୋଷିବନି, ତାହେଲେ ୱେଷ୍ଟ ଅଫ୍ ଟାଇମ୍। ଠିକ୍ ଅଛି, ଆଉ ମନ ବି ରହିବନି। ତ ଦେଖ, ମୁଁ ଏଇଟା ସଲ୍ଭ କରୁଛି। ତ ବର୍ତ୍ତମାନ ମୋତେ ପି ଏ ଦରକାର। ଠିକ୍ ଅଛି, ଠିକ୍ ସେ ଫାଷ୍ଟ ଧ୍ୟାନ ଦିଅ ଏଠି। ପ୍ରେସର ଆଟ୍ ଏ ମୋତେ ଦରକାର। ଠିକ୍ ଅଛି, ବର୍ତ୍ତମାନ ମୁଁ କ'ଣ କରିବି? ଗୋଟେ ପଏଣ୍ଟ ଦେଖ ପିଲେ, ପଏଣ୍ଟ ସି ଆଉ ପଏଣ୍ଟ ଡି, ସେଇଠି ମୋ ପ୍ରେସର ସେମ୍ ହେବ ନା ହେବନି କହିଲ? ଆମେ ସେମ୍ ହରିଜଣ୍ଟାଲ ଲେବୁଲରେ ଯାଉଛେ ଆଉ ଦୁଇଟା ଯାକ ଜାଗାରେ କ'ଣ ଅଛି? ମୋର ଲିକ୍ୱିଡ଼ ବି ସେମ୍ ଅଛି। ତୁମେ କହିବ, ସାର୍, ଏଠି ତ ମୋର ଅଲଗା ଲିକ୍ୱିଡ଼ ଅଛି, ଏଠି ବି ଅଲଗା ଲିକ୍ୱିଡ଼ ଅଛି। ଓଭିୟସଲି ଅଛି, ସି ପଏଣ୍ଟରେ ଦୁଇଟା ଯାକ ଲିକ୍ୱିଡ଼ ଅଛି, କିନ୍ତୁ ମୋର ଦୁଇଟା ଲିକ୍ୱିଡ଼ ସହିତ ମତଲବ ନୁହେଁ। ମୋର ଡି ପଏଣ୍ଟରେ ଯେଉଁ ଲିକ୍ୱିଡ଼ ଅଛି, ସପୋଜ ସେ ଲିକ୍ୱିଡ଼ଟା, ସପୋଜ ସେଇଟା ମର୍କୁରୀ, ତ ମୋର ସି ପଏଣ୍ଟରେ ସେ ମର୍କୁରୀ ଅଛି କି, ସେ ତା ସହିତ କିରୋସିନ ଅଛି କି ପାଣି ଅଛି, ସେଇଟା ଡଜଣ୍ଟ ମ୍ୟାଟର। ବର୍ତ୍ତମାନ ମୋତେ ସି ପଏଣ୍ଟରେ ମୋର ମର୍କ୍ୟୁରୀ ଅଛି କି? ହଁ, ଅଛି। ସବୁ ଯାକ ଫ୍ଲୁଇଡ଼ଟା ଷ୍ଟାଟିକ୍ ଅଛି କି, ମାନେ ଫ୍ଲୋ କରୁନି ତ? ନାଇଁ ସାର୍, ଷ୍ଟାଟିକ୍ ଅଛି। ଦେନ୍ ଆମେ ଡି ପଏଣ୍ଟରୁ ସି ପଏଣ୍ଟଟା ସେମ୍ ଲେଭେଲରେ ଅଛି। ଗୋଟିଏ ଫ୍ଲୁଇଡ଼ରୁ ଆଉ ଗୋଟେ ଫ୍ଲୁଇଡ଼କୁ ବା ଗୋଟିଏ ସେଇ ସେମ୍ ଫ୍ଲୁଇଡ଼ ଅଛି, ସି ପଏଣ୍ଟରୁ ଡି ସେମ୍ ହରିଜଣ୍ଟାଲ ଲେଭେଲରେ ଅଛି। ତାମାନେ pressure at C is equal to pressure at D। ସେଇ ନୋଟ୍ସରେ ଯେଉଁଟା ପଢ଼େଇଥିଲି, ସେଇ ଆପ୍ରୋଚ୍ ନେଇକି ହିଁ ଯିବା। ସେଇ ଗୋଟିଏ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ନୋଟ୍ସ। ଗୋଟିଏ ପଏଣ୍ଟରୁ ସେମ୍ ପଏଣ୍ଟକୁ ଯିବି ଆଉ ସେମ୍ ପଏଣ୍ଟରେ ଆମର କ'ଣ ଥିବ? ସେମ୍ ଲିକ୍ୱିଡ଼ ଥିବ। ଦେନ୍ ପ୍ରେସର ଦୁଇଟା ଯାକ ପଏଣ୍ଟରେ ମୋର କ'ଣ ହେବ? ସେମ୍ ହେବ। ଠିକ୍ ଅଛି। ତ ମୋର ପଏଣ୍ଟ ସିରେ ଯେତିକି ପ୍ରେସର ହେବ, ପଏଣ୍ଟ ଡିରେ ବି ପ୍ରେସରଟା ମୋର କ'ଣ ହେବ? ସେମ୍ ହେବ, ଯେହେତୁ ଆମେ ସେମ୍ ଫ୍ଲୁଇଡ଼ ଅଛି ଆଉ ସେମ୍ ଫ୍ଲୁଇଡ଼ ଥ୍ରୁରେ ଗୋଟିଏ ହରିଜଣ୍ଟାଲ ଲେଭେଲରେ ଆମେ ମୁଭ୍ କରୁଛେ। ଏଇଟା ଆମର ନୋଟ୍ସ ଥିଲା, ତ ଏଇଟାକୁ ନେଇ ଚାଲିବ। ଆଉ ଥରେ ଏଗେନ୍ ରିପିଟ୍ କରୁଛି, ଡି ଆଉ ସି ର ମୋର ପ୍ରେସର ସେମ୍ ହେବ। କାହିଁକି ସେମ୍ ହେବ? ଡି ରେ ଯେଉଁ ଫ୍ଲୁଇଡ୍ ଅଛି, ସି ରେ ବି ସେଇ ଫ୍ଲୁଇଡ୍ ଅଛି ଆଉ ସି ଆଉ ଡିଟା ସେମ୍ ହରିଜଣ୍ଟାଲ ଲେଭେଲରେ ଅଛନ୍ତି। ତ ଯେତେବେଳେ while we moving from C to D and the same fluid also there, ଯେହେତୁ ସେମ୍ ଫ୍ଲୁଇଡ୍ ଅଛି, ତାହେଲେ ପ୍ରେସରଟା ମୋର କ'ଣ ହେବ? ସେମ୍ ହେବ। ଠିକ୍ ଅଛି। ତ ଏଇଠୁ ଏଇ ଯାଏଁ ମୁଭ୍ କଲା ବେଳକୁ ମୋ ପ୍ରେସରଟା କ'ଣ ହେବ? ବି ସେମ୍ ହେବ। ଠିକ୍ ଅଛି। ତ ବର୍ତ୍ତମାନ କ'ଣ ହେବ? Pressure at C is equal to pressure at D ହେବ। ଠିକ୍ ଅଛି। ଏଇଟାକୁ ମାଇଣ୍ଡରେ ଆଣିବନି, ସାର୍, ସିରେ ତ ମୋର ୱାଟର, ଏଠି ଅଲଗା ଫ୍ଲୁଇଡ୍ ଅଛି, ଏଠି ଅଲଗା ଫ୍ଲୁଇଡ୍ ଅଛି। ଅଲଗା ଫ୍ଲୁଇଡ୍ ଥାଉ, କିନ୍ତୁ ମୋର ସେଇ ଫ୍ଲୁଇଡ୍ଟା ଡିରେ ଯେଉଁଠି ଅଛି, ସିରେ ବି ସେଇ ଫ୍ଲୁଇଡ୍ ଅଛି ନା ନାହିଁ? ଅଛି ନା? ତ ମୋର ପ୍ରେସର ସେମ୍ ହେବ। ସେମ୍ ହରିଜଣ୍ଟାଲ ଲେଭେଲରେ ଅଛନ୍ତି, ଫ୍ଲୁଇଡ୍ ଷ୍ଟାଟିକ୍ କଣ୍ଡିସନରେ ଅଛି, ତ ମୁଁ ସେମ୍ ଲେଭେଲରେ ଅଛନ୍ତି, ତାହେଲେ ମୋର ପ୍ରେସର ସେମ୍ ହେବ। ସେଇ ଗୋଟେ ଜିନିଷ ମୁଁ ବାରମ୍ବାର କହିସାରିଲିଣି, ତ ବିରକ୍ତିଆ ଲାଗିବ ପୁଣି। ତ ଦେଖ, ଏଟାକୁ କ'ଣ ହେବ? ପ୍ରେସରଟା ମୋର ସେମ୍ ହେବ। ତ ବର୍ତ୍ତମାନ ମୁଁ ପ୍ରେସର ସିରେ କାଢ଼ିବି ଆଉ ପ୍ରେସର ଡିରେ କାଢ଼ିବି, ଦୁଇଟାକ ଇକ୍ୱାଲ୍ କରିଦେବି। ଦୁଇଟାକ ଇକ୍ୱାଲ୍ କରିସାରିଲା ପରେ ମୋର ପ୍ରେସର ଏ କେମିତି ମିଳୁଛି ସେଇଟା ଦେଖିବା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ମୁଁ ଏଇଟାକୁ ପିଲେ ୟୁଟ୍ୟୁବ୍ ମାନୋମିଟର କହନ୍ତି। This is left limb ଆଉ this is right limb. ଠିକ୍ ଅଛି। ବା ତାକୁ ଲେଫ୍ଟ ଲେଗ୍ ଆଉ ରାଇଟ୍ ଲେଗ୍ କହନ୍ତି। ଏଇଟା ରାଇଟ୍ରେ ରହିଲା ମାନେ ରାଇଟ୍ ଲେଗ୍ ବା ରାଇଟ୍ ଲାଇମ୍, ଏଇଟା ଲେଫ୍ଟରେ ରହିଲା ମାନେ ଲେଫ୍ଟ ଲାଇମ୍। ଠିକ୍ ଅଛି। ତାକୁ କେମିତି ଲେଖନ୍ତି? LIMB। ଏଇଟା ଲେଫ୍ଟ ଲାଇମ୍, ଏଇଟା ରାଇଟ୍ ଲାଇମ୍, ଏ ସରି, ଏଇଟା ରାଇଟ୍ ଲାଇମ୍, ଏଇଟା କ'ଣ ହେବ? ଲେଫ୍ଟ ଲାଇମ୍। ଏଇଟା ମନେ ରଖ। ଠିକ୍ ଅଛି। ବା ତାକୁ କଲମ କହିବା, ରାଇଟ୍ କଲମ, ଲେଫ୍ଟ କଲମ। ଠିକ୍ ଅଛି। ତ ବର୍ତ୍ତମାନ pressure C is equal to pressure D ଲେଖା ହେଇଯାଇଛି। ବର୍ତ୍ତମାନ ମୁଁ ଫାଷ୍ଟ ବାହାର କରିବି। ମୁଁ ଏଇଟା କନସିଡର କରୁଛି, କେଉଁଟା? ଲେଫ୍ଟଟା କନସିଡର କରୁଛି। ଲେଫ୍ଟରେ ଦେଖ କ'ଣ ଅଛି? ପ୍ରେସର ଆଟ୍ ଏ ଅଛି। ପ୍ରେସର ଏ, ଏଇଠି ଯେତିକି ପ୍ରେସର, ବିରେ ବି ସେତିକି ପ୍ରେସର, ହଁ ନା ନାହିଁ? କାରଣ ଆମେ ସେମ୍ ହରିଜଣ୍ଟାଲ ଲେଭେଲରେ ଯାଉଛେ। ଏ ଆଉ ବି ସେମ୍ ଲେଭେଲରେ ଅଛନ୍ତି ଆଉ ଫ୍ଲୁଇଡ୍ ବି ସେମ୍ ଅଛି। ତ pressure A is equal to pressure B। ତ ବର୍ତ୍ତମାନ ମୁଁ ଆର ପ୍ରେସର ବି କେତେ ହେବ? ସେଇ ପ୍ରେସର ଏ। ତ ପ୍ରେସର ଏ ରଖିଲି। ତାପରେ ଏଇଠୁ ଏଇ ଯାଏଁ ପ୍ରେସର ଦରକାର। ଏଇଠୁ ଏଇ ଯାଏଁ ପ୍ରେସର କ'ଣ? ଗାମା ଇଣ୍ଟୁ ଏଚ୍। ତ ଗାମା ତ ଆମେ ଜାଣିନେ, କିନ୍ତୁ ତା ସ୍ପେସିଫିକ୍ ଗ୍ରାଭିଟି ଜାଣିତେ। ତ ସ୍ପେସିଫିକ୍ ଗ୍ରାଭିଟି ଜାଣିଥିଲେ ମୁଁ କ'ଣ କହିଥିଲି? କ'ଣ ହେବ? G into gamma W into କେତେ? H1। ତ ମୋର ଏଇଟା କ'ଣ ବାହାରିଲା? ପ୍ରେସର ଆଟ୍ ସି ବାହାରିଗଲା।
ପ୍ରେସର ଆଟ୍ ସି ବାହାରିଲା, ଯୋଉଟା ଇକ୍ୱାଲ୍ କରିବା କାହା ସହିତ? ପ୍ରେସର ଆଟ୍ ଡି ସହିତ। ତ ପ୍ରେସର ଆଟ୍ ଡି ସହିତ ମାନେ ଏଇଟା ବାହାର କରିବି। ତ ଏଇଟା ବାହାର କରିବି ମାନେ ଉପରେ ବାହାରକୁ ଖୋଲା ରହୁଛି, ମାନେ ସେଠି ଗୋଟେ ଆଟମସ୍ଫିୟରିକ୍ ପ୍ରେସର ଲାଗୁଥିବ, P ATM। Wait କର, ଏଟାକୁ ମୁଁ ଅଲଗା କଲରରେ କରିଦେଉଛି। କେତେ ହେଲା? P ATM plus P ATM କୋଉଠି ଲାଗୁଛି? ଏଇ ପଏଣ୍ଟରେ ଲାଗୁଛି। ତାପରେ ଏଇଠୁ ଏଇ ଯାଇକି ମୁଁ ଯେତେବେଳେ ଡି ଯାଇକି ଆସିବି, କେତେ ହବ? ଆରେ, କେତେ ହବ? G1 into gamma W into ଏଟା ଏଚ୍ କେତେ ଦେଇଛି? H2। ତ ଏତିକି ହେଲା। ତ ବର୍ତ୍ତମାନ ମୋର ଦରକାର କ'ଣ? PA। That implies PA is equal to atmospheric pressure ଯଦି ଦେଇଥିବ ଲେଖିବ, ଯଦି ଦେଇନଥିବ ଟେକ୍ ଇଟ୍ ଆଜ୍ ଜିରୋ। ଠିକ୍ ଅଛି? ତାହେଲେ କ'ଣ ହେବ ମୋର? ସେବାଟକୁ ଗଲେ କ'ଣ ହେବ? G1 gamma W H2 minus G2 gamma W H1. This is the formula. ତ ଏଇ ଜିନିଷକୁ ମନେ ରଖିବା ଦରକାର ନାହିଁ, ଏଇଟା ଇଜି, ତମେ ଇଜିଲି ଡିରାଇଭ୍ କରିପାରିବ। କାରଣ ଏଇ ଏକ୍ଜାକ୍ଟ ଜିନିଷ ଆସିବ ବୋଲି କିଛି ବି ଜଣା ନାହିଁ। କେତେବେଳେ ଅଲଗା ହାଇଟ୍ ଦେଇଥିବ, କେତେବେଳେ ଏବାଟେ ଚେଞ୍ଜ ହେଇଯାଇଥିବ, ସେମିତି ବହୁତ ସାରା ଡିଫିକଲ୍ଟିସ୍ ଆସିବ। ତ ଏମିତି ମନେ ରଖିବା ପଡ଼ିବନି, ଆପ୍ରୋଚଟା ଜାଣ କେମିତି ଆସିଲା। ଠିକ୍ ଅଛି? ତ ଏଇଟା ଲେଖିଦିଅ, ଏ ଡେରିଭେସନଟା ଲେଖିଦିଅ। ଲେଖିଲ ପିଲେ? ବର୍ତ୍ତମାନ ନେକ୍ସଟ ଯିବା। ଏଇଟା ଲେଖିଦେବ ତମେ ଭିଡ଼ିଓ ପଜ୍ କରିକି। ନେକ୍ସଟ ଆମେ ଦେଖିବା ୟୁଟ୍ୟୁବ୍ ମାନୋମିଟର ଦେଖିଲେ ଆମେ। ବର୍ତ୍ତମାନ ସେ କ'ଣ କହୁଛି ଦେଖିବା, ଡିଫରେନ୍ସିଆଲ ମାନୋମିଟର। ଠିକ୍ ଅଛି? ତ ଡିଫରେନ୍ସିଆଲ ମାନୋମିଟର କ'ଣ? ୟୁଟ୍ୟୁବ୍ ମାନୋମିଟର ଜାଣିଲେ କୌଣସି ଗୋଟିଏ ପଏଣ୍ଟରେ ଆମେ ପ୍ରେସର ଜାଣିବା। ଫାର୍ଷ୍ଟ ଆସିଲା ପିଜୋମିଟର। ପିଜୋମିଟରରେ କୌଣସି ଗୋଟିଏ ପଏଣ୍ଟରେ ପଏଣ୍ଟ ଜାଣିଲେ, କ'ଣ ଜାଣିଲେ? ପ୍ରେସର ଜାଣିଲେ। ତ ଆ ଭିତରେ ଡିଫରେନ୍ସ କ'ଣ? ମାନୋମିଟରରେ ଆମେ ନେଗେଟିଭ ପ୍ରେସର ମେଜର କରିପାରିବା, ଗ୍ୟାସ୍ ପ୍ରେସର ମେଜର କରିପାରିବା। ଠିକ୍ ଅଛି? କିନ୍ତୁ ପିଜୋମିଟରରେ ଆମେ କରିପାରୁଥିଲେ ନାହିଁ। ନେକ୍ସଟ ଆସିଲା ଡିଫରେନ୍ସିଆଲ ମାନୋମିଟର। ଡିଫରେନ୍ସିଆଲ ମାନୋମିଟର ତାହେଲେ କ'ଣ ହେବ? ଦୁଇଟା ପାଇପ୍। ଆମେ କ'ଣ କରୁଥିଲେ ସେଠି? ଗୋଟିଏ ପାଇପ୍ ଯାଉଥିଲା, ଏଠି ଦୁଇଟା ପାଇପ୍। ସେଠି ଆମେ ଗୋଟିଏ ପାଇପ୍ରେ ମେଜର କରୁଥିଲେ। ଆରେ, ବୁଝିପାରିଲ? ସେଠି ଆମେ କ'ଣ ଏଇ ଗୋଟିଏ ପାଇପ୍ରେ ମେଜର କରୁଥିଲେ, କିନ୍ତୁ ଏଠି କ'ଣ କରିବା? ଦୁଇଟା ପାଇପ୍, ଏଇ ପାଇପ୍ ଆଉ ଏଇ ପାଇପ୍। ଏଇ ଦୁଇଟା ପାଇପ୍ ଭିତରେ କ'ଣ? ଏଇ ଦୁଇଟା ପାଇପ୍ ଭିତରେ ଏଠି ଗୋଟେ ଫ୍ଲୁଇଡ୍ ଯାଉଛି, ଏଠି ଆଉ ଗୋଟେ ଫ୍ଲୁଇଡ୍ ଯାଉଛି। କେତେ ପ୍ରେସର ଆସୁଛି ସେଇଟା ଆଧିରେ ମେଜର କରିବା। ମାନେ ଆର ଆଉ ଆର ପ୍ରେସର ଡିଫରେନ୍ସ କେତେ ଆସୁଛି ସେଇଟା ମେଜର କରିବା। କୋଉଥିରେ? Differential manometer. Either ଦୁଇଟା ପାଇପ୍ ହେଇଥିବ, ନହେଲେ ଗୋଟିଏ ପାଇପ୍ରେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ, ଏଠି ଆଉ ଏଠି ଦୁଇଟା ପ୍ଲେସ୍ରେ ମେଜର କରିବା। ଠିକ୍ ଅଛି? ଯୋଉଟାକି ଟିକେ ଏମିତି ଲେବଲ ତେଡ଼ା ମେଡ଼ା ହେଇକି ଥିବ, କାରଣ ସେମ୍ ଲେବଲ ରହିଲେ ତ ପ୍ରେସର ସେମ୍ ଥିବ। ବୁଝିପାରୁଛ? ଦେଖିବା କ'ଣ ହେଉଛି। କହିଲା differential manometer. Differential manometer are the devices used for measuring the difference of pressure between two points in a pipe in two different or in two different pipes. ଠିକ ଅଛି? ତ ଗୋଟିଏ ପାଇପ୍ରେ ଦୁଇଟା ଡିଫରେଣ୍ଟ ପଏଣ୍ଟ ଭିତରେ ପ୍ରେସର ଡିଫରେନ୍ସ ମେଜର କରିପାରିବା, ଅଦରୱାଇଜ ଦୁଇଟା ପାଇପ୍ର ପ୍ରେସର ଡିଫରେନ୍ସ ଆମେ ଜାଣିପାରିବା। କୋଉଥିରେ? ଡିଫରେନ୍ସିଆଲ ମାନୋମିଟରରେ। ତ ସେ କ'ଣ କହିଲା? A differential manometer consist of a U tube containing heavy liquid. Those two ends are connected to the two points those difference of pressure is to be measured. ଠିକ୍ ଅଛି? ତ ଆମେ ଯେଉଁ ୟୁଟ୍ୟୁବ୍ ମାନୋମିଟର ନେବା, ତା ଦେହରେ ହେଭି ଫ୍ଲୁଇଡ୍ ଥିବ, ଗୋଟିଏ ଏଣ୍ଡ ଲାଗିଥିବ। କ'ଣ ଆମର ପୂର୍ବରୁ କ'ଣ ହେଉଥିଲା ୟୁଟ୍ୟୁବ୍ ମାନୋମିଟରରେ? ପ୍ଲେନ୍ ୟୁଟ୍ୟୁବରେ ଗୋଟିଏ ପାଇପ୍ରେ ଲାଗୁଥିଲା ଆଉ ଗୋଟେ ଆଟମୋସ୍ଫିୟରକୁ ଖୋଲା ରହୁଥିଲା। କିନ୍ତୁ ଏଠି କ'ଣ ହେବ? ଗୋଟିଏ ଏଣ୍ଡ ଗୋଟେ ପାଇପ୍ରେ ଲାଗିବ, ଆଉ ଗୋଟେ ଏଣ୍ଡ ଆଉ ଗୋଟେ ପାଇପ୍ରେ ଲାଗିବ। ଯେତେବେଳେ ଆମେ ଦୁଇଟା ପାଇପ୍ର ପ୍ରେସର ମେଜର କରିବା ଡିଫରେନ୍ସ। କିନ୍ତୁ ଯଦି ସେମ୍ ପାଇପ୍ ଥିବ, ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟରେ ଲାଗୁଥିବ, ତ ଗୋଟିଏ ପଏଣ୍ଟରେ ଗୋଟିଏ ଏଣ୍ଡ ରହିବ, ଆଉ ଗୋଟେ ପଏଣ୍ଟରେ ଆଉ ଗୋଟେ ଏଣ୍ଡ ରହିବ। କେମିତି ହେବ ମୁଁ ସେଟା ଆଗକୁ ଦେଖିଦେବି, ହେଲା? ତାପରେ କ'ଣ କହିଲା? Most commonly type of differential manometer are U tube differential manometer, inverted U tube differential manometer. ଗୋଟେ ହେଉଛି ୟୁଟ୍ୟୁବ୍ ଡିଫରେନ୍ସିଆଲ ମାନୋମିଟର, ଆଉ ଗୋଟେ ଇନଭର୍ଟେଡ୍, ଓଲଟା କରିକି ଡିଫରେନ୍ସିଆଲ ମାନୋମିଟର, ସେଟା ଆମେ ୟୁଜ୍ କରିବା। ଠିକ୍ ଅଛି? ତ ଆମେ ୱାନ୍ ବାଇ ୱାନ୍ ଯିବା। ଫାର୍ଷ୍ଟ ଆସିବ ୟୁଟ୍ୟୁବ୍ ଡିଫରେନ୍ସିଆଲ ଦେଖ ପିଲେ, ଏଇଠି ଦେଖ, ଦୁଇଟା ପାଇପ୍ ଅଛି। ତ ଦୁଇଟା ପାଇପ୍ରେ ସେଥିଲାଗି ଆମେ ଏଠି ଗୋଟେ ହେଭି ଲିକ୍ୱିଡ଼ ନେଲେ। ଏଇଟା ହେଉଛି ୟୁଟ୍ୟୁବ୍ ମାନୋମିଟର, ତା ଏଇଟା ମାନୋମେଟ୍ରିକ୍ ଫ୍ଲୁଇଡ୍, ଠିକ୍ ଅଛି, ଯେଉଁଟା ଅଛି ହେଭି ଲିକ୍ୱିଡ଼ ଅଛି ଅର୍ ସପୋଜ ମର୍କୁରୀ ଅଛି, ଠିକ୍ ଅଛି। ଆଉ ଏଠି କ'ଣ ଅଛି? ଡିଫରେଣ୍ଟ ଡିଫରେଣ୍ଟ ଫ୍ଲୁଇଡ୍। ଆ ଦେହରେ ଗୋଟେ ଫ୍ଲୁଇଡ୍ ଯାଉଛି, ଆ ଦେହରେ ଆଉ ଗୋଟେ ଫ୍ଲୁଇଡ୍ ଆମର ଫ୍ଲୋ କରୁଛି, ଠିକ୍ ଅଛି। ଠିକ୍ ଅଛି, ଏଠି ଆମର ସେମ୍ ଫ୍ଲୁଇଡ୍ ବି ରହିପାରିବ, ଠିକ୍ ଅଛି। ଯେହେତୁ ଏଇଟା ଆମେ ପ୍ରେସରଟା ଗୋଟେ ପାଇପ୍ରେ ଯାଉଛି, ତ ସପୋଜ ଏଠି ଗୋଟେ ମୋଟର ଚାଲୁଥିବ, ଏଠି ଆଉ ଗୋଟେ ମୋଟର ଚାଲୁଥିବ, ଠିକ୍ ଅଛି। ଏ ମୋଟରର ଧର ପ୍ରେସରଟା ଅଧିକ, ସେ ମୋଟର ପ୍ରେସର କମ୍ ଥାଇପାରେ, ଠିକ୍ ଅଛି। ଦୁଇଟା ଅଲଗା ଫ୍ଲୁଇଡ୍ ବି ହେଇପାରିବ ବା ଦୁଇଟା ସେମ୍ ଫ୍ଲୁଇଡ୍ ବି ହେଇପାରିବ, ଠିକ୍ ଅଛି, ସେମିତି କିଛି ନାହିଁ। ତ ବର୍ତ୍ତମାନ ସେ ଲିକ୍ୱିଡ଼ ଦେଇଦେଇଛି। ଏଠି କ'ଣ ସପୋଜ ଗୋଟେ ଲିକ୍ୱିଡ଼ ଯାଇଛି ଯାହାର ସ୍ପେସିଫିକ୍ ଗ୍ରାଭିଟି S1, ଏଠି ଆଉ ଗୋଟେ ଲିକ୍ୱିଡ଼ ଅଛି ଯାହାର ସ୍ପେସିଫିକ୍ ଗ୍ରାଭିଟି S2, ଆଉ ଏଠି ସପୋଜ ଆମର ମର୍କ୍ୟୁରୀ ଅଛି ବା ଆଉ କିଛି ହେଭି ଲିକ୍ୱିଡ଼ ଅଛି ଯାହାର ସ୍ପେସିଫିକ୍ ଗ୍ରାଭିଟି S ଦେଇଛି। ତ ବର୍ତ୍ତମାନ ଆମକୁ କ'ଣ ବାହାର କରିବାର ଅଛି? Difference between pressure at A and B, ମାନେ PA minus PB କାଢ଼ିବାର ଅଛି। ତ ସେଇଟା କେମିତି କାଢ଼ିବା ଦେଖିବା। ଦେଖ, ବର୍ତ୍ତମାନ ମୁଁ କ'ଣ କହିଲି? ଦୁଇଟା ଆଗ ଲାଇନ୍, ଏଇଟା କ'ଣ ୟୁଟ୍ୟୁବ୍ ମାନୋମିଟର, ଏଇଟା ହେଲା ତାର ଲେଫ୍ଟ ଲାଇନ୍, ଏଇଟା ହେଲା ରାଇଟ୍ ଲାଇନ୍। ଲେଫ୍ଟ ଲାଇନ୍ଟା ଲାଗିଛି କାହା ସହିତ? ଏ ସହିତ, ପାଇପ୍ ଏ ସହିତ ବା ଏ ପଏଣ୍ଟରେ ଲାଗିଛି, ଏଇଟା ବି ପଏଣ୍ଟରେ ଲାଗିଛି, ଠିକ୍ ଅଛି। ତ ମୁଁ ଗୋଟେ ସାଇଡ୍ ଦୁଇଟାକୁ ଅଲଗା ଅଲଗା ଲେଖିବା। ତ ବର୍ତ୍ତମାନ ଦେଖ, ଏଇ ଏକ୍ସ ପଏଣ୍ଟରେ ଦେଖ, ଏଇ ଯେଉଁ ଏକ୍ସ ସେକ୍ସନଟା ସେ ଦେଇଛି, ଏଇ ପଏଣ୍ଟରେ ସପୋଜ ଏଇଟା ହେଲା ମୋର କ'ଣ? ସି ପଏଣ୍ଟ, ଏଇଟା ହେଲା କେତେ? D point. ତ ସି ଆଉ ଡି ଭିତରେ ପ୍ରେସର ସମାନ ଅଛି ନା ନାହିଁ ମୋତେ କହିଲ ଟିକେ ଭାବିକି ଭାବିବ। ଦେଖ, ଫାଷ୍ଟ ଏଇଟା ସେମ୍ ହରିଜଣ୍ଟାଲ ଲେବୁଲରେ ଅଛି, ଆଉ ଆମେ ସି ରୁ ଡି ମୁଭ୍ କଲା ବେଳକୁ ଗୋଟିଏ ଲିକ୍ୱିଡ଼ ଥ୍ରୁରେ ହିଁ ମୁଭ୍ କରୁଛେ, ମାନେ ଏଠି ବି ଯେଉଁ ଲିକ୍ୱିଡ଼ ଅଛି ସେଠି ବି ସେଇ ଲିକ୍ୱିଡ଼ ଅଛି, ବୁଝିପାରୁଛ? ଏଠି ଯଦି ବି ମୋର ସପୋଜ ଏଇଟା ମର୍କୁରୀ ଅଛି, ଏଠି ବି ମର୍କୁରୀ ଅଛି, ସେ ତା ସେଇ ପଏଣ୍ଟରେ ମୋର ୱାଟର ବି ଥାଇପାରେ, କିନ୍ତୁ ମର୍କୁରୀ ଅଛି ନା ନାହିଁ ସେଇଟା ଦେଖିବ। ଯଦି ଅଛି then the pressure will be same, ଠିକ୍ ଅଛି। ଦୁଇଟା ପଏଣ୍ଟରେ ମୋର ପ୍ରେସର ସେମ୍ ରହିବ। ତ pressure at C is equal to pressure at D. ତ ବର୍ତ୍ତମାନ ମୁଁ ଲେଫ୍ଟ ଲିମ୍ବରେ ପ୍ରେସର ଆଟ୍ ସି ବାହାର କରିବି ଆଉ ରାଇଟ୍ ଲିମ୍ବରେ ପ୍ରେସର ଆଟ୍ ଡି ବାହାର କରିବି, ଦୁଇଟାକୁ ଇକ୍ୱାଲ୍ କରିଦେବି, ତାପରେ ପି ଆଉ ମାଇନସ୍ ପି ବି କରିବି, ଠିକ୍ ଅଛି। ତ ଫାର୍ଷ୍ଟ ଦେଖ, ଫ୍ରମ୍ the above figure ଆମେ କ'ଣ ପାଇବା? PC is equal to PD, ଏଇଟା ପାଇବା, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ପି ସି ବାହାର କରିବି। ପି ସିଟା ଆମର କେଉଁ ସାଇଡ଼୍ରେ ଅଛି? ଲେଫ୍ଟ ସାଇଡ଼୍ରେ ଅଛି, ତ ଲେଫ୍ଟ ସାଇଡ଼୍ରେ ନେବା। ବର୍ତ୍ତମାନ ଏ ର ପ୍ରେସର ଯେତିକି, ଏଠିକିର ବି ପ୍ରେସର ସେତିକି ମୋର, ଠିକ୍ ଅଛି, ପ୍ରେସର ସେତିକି ନା ନାହିଁ? ତ ବର୍ତ୍ତମାନ ମୁଁ ଏଠି କ'ଣ ଲେଖିପାରିବି? ଆ ପ୍ରେସର କେତେ ହେବ? ସେଇ ପି ଏ ହେବ। ତ ମୁଁ ଏଠି କେତେ ଲେଖିବି? ପି ଏ ପ୍ଲସ୍ ଆଉ ଏଇଠି ପ୍ରେସର ପାଇଁ କ'ଣ ଏତିକି ହାଇଟ୍ ଅଛି,